ଜିଲ୍ଲାପାଳ କାର୍ଯ୍ୟାଳୟରେ ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ, ଜିଲ୍ଲାର ସମସ୍ତେ ଫାଇଲେରିଆ ସମ୍ପର୍କରେ ସଚେତନ ହେବା ଆବଶ୍ୟକ। ଏଥିପାଇଁ ସଚେତନତା ରଥ ମଧ୍ୟ କାର୍ଯ୍ୟ କରୁଛି। ଜିଲ୍ଲାର ସମସ୍ତଙ୍କୁ ଅଗଷ୍ଟ 10ରୁ 19 ପର୍ଯ୍ୟନ୍ତ ଔଷଧ ବଣ୍ଟନ କରାଯିବ। ଏହା ସହିତ ଏହି କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ଲୋକଙ୍କୁ ତାଙ୍କ ସମ୍ମୁଖରେ ଔଷଧ ଖାଇବାକୁ ଦେବେ ଏବଂ ଲୋକମାନେ ମଧ୍ୟ ଖାଇବେ। ଏହା ସହିତ କେଉଁମାନେ ଏହି ଔଷଧ ସେବନ କରିପାରିବେ ନାହିଁ, ସେ ସମ୍ପର୍କରେ ମଧ୍ୟ କହିଛନ୍ତି। 2 ବର୍ଷରୁ କମ୍ ବୟସର ଶିଶୁ ଏବଂ ଆସନ୍ନପ୍ରସବା ଏବଂ ପ୍ରସବ ପର 7 ଦିନ ଯାଏଁ ମହିଳାମାନେ ଏବଂ ଅନ୍ୟ ରୋଗରେ ପୀଡ଼ିତ ଥିଲେ ଡାକ୍ତରଙ୍କ ପରାମର୍ଶ ନେଇ ଖାଇବେ। ଜିଲ୍ଲାପାଳ ନିଜେ ପ୍ରଥମେ ଏହି ଔଷଧ ସେବନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଳିତ ମୋହନ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ଦାସ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ଯେଉଁ ଫାଇଲେରିଆ ନିରାକରଣ ପାଇଁ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଆମର ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଆମେ ନେଇଛୁ ଯେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକଙ୍କୁ ଫାଇଲେରିଆ ବଟିକା ସେମାନେ ସାମୂହିକ ଭାବରେ ଖାଇବେ, ସମସ୍ତେ ଖାଇବେ। ଏବଂ ଆଜିଠୁ, ଆଜି ହେଉଛି ଅଗଷ୍ଟ 10, ଅଗଷ୍ଟ 10ରୁ ଅଗଷ୍ଟ 19 ପର୍ଯ୍ୟନ୍ତ ଏଇଟା ବ୍ୟାପକ ଭାବରେ ଆମର ଯେଉଁମାନେ ଅଛନ୍ତି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟମାନେ ଅଛନ୍ତି, ସମସ୍ତେ ଘରେ ଘରେ ବୁଲି ସମସ୍ତଙ୍କୁ ନିଜେ ଖାଇବା ସହିତ ଅନ୍ୟକୁ ଖୁଆଇବେ। ଉଦ୍ଦେଶ୍ୟ ହେଉଛି କି ଜିଲ୍ଲାକୁ ଗୋଟେ ଫାଇଲେରିଆ ମୁକ୍ତ କରିବା ହେଉଛି ଉଦ୍ଦେଶ୍ୟ। ତେଣୁ ଏ ଫାଇଲେରିଆ ପାଇଁ ଯେଉଁ ପ୍ରକାର ଆମର ହେଉଛି, ଗୋଡ଼ ହାତ ଫୁଲି ଯାଉଛି ଏବଂ ଲୋକମାନେ ବିକଳାଙ୍ଗ ହେଇଯାଉଛନ୍ତି, ସେମାନେ ସମାଜ ତାଙ୍କୁ ଘୃଣା କରୁଛି, ବିଭିନ୍ନ ପ୍ରକାର ଯେଉଁ ଅଛି ସୋସିଆଲ ଇଭିଲ୍ସ ଅଛି, ତାକୁ ଆମେ ଦୂର କରିବା ପାଇଁ ଏଇ ଯେଉଁ ଗୋଟେ ସାମୂହିକ ଭାବରେ ଫାଇଲେରିଆ ମୁକ୍ତ ଜିଲ୍ଲା ବା ରାଜ୍ୟ ନିଶ୍ଚିତ ଭାବରେ ପ୍ରୟାସ ରହିବ। ମାନ୍ୟବର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।